ବ୍ରିଟିଶମାନେ କେଉଁ ମସିହାରେ ଓଡ଼ିଶା ଅଧିକାର କରିଥିଲେ? ଉତ୍ତର, ବ୍ରିଟିଶମାନେ ୧୮୦୩ ମସିହାରେ ଓଡ଼ିଶା ଅଧିକାର କରିଥିଲେ। ଓଡ଼ିଆ ଭାଷା ଓ ଜାତୀୟତାର ସୁରକ୍ଷା ପାଇଁ କେଉଁ ଦୁର୍ଭିକ୍ଷ ଏକ ପ୍ରମୁଖ ଜାଗରଣ ସୃଷ୍ଟି କରିଥିଲା? ଉତ୍ତର, ୧୮୬୬ ମସିହାର ନଅଙ୍କ ଦୁର୍ଭିକ୍ଷ ଓଡ଼ିଆ ଭାଷା ଓ ଜାତୀୟତାର ସୁରକ୍ଷା ପାଇଁ ଏକ ପ୍ରମୁଖ ଜାଗରଣ ସୃଷ୍ଟି କରିଥିଲା। କେଉଁ ବ୍ରିଟିଶ ଅଧିକାରୀ ସର୍ବପ୍ରଥମେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ପ୍ରସ୍ତାବ ଦେଇଥିଲେ? ଉତ୍ତର, ୧୮୬୮ ମସିହାରେ ସାର୍ ଷ୍ଟାଫୋର୍ଡ଼ ନର୍ଥକୋଟ ପ୍ରଶାସନିକ ସୁବିଧା ଏବଂ ଓଡ଼ିଆ ଭାଷାଭାଷୀ ଲୋକଙ୍କ ସୁରକ୍ଷା ପାଇଁ ସମସ୍ତ ବିଚ୍ଛିନ୍ନ ଓଡ଼ିଆ ଅଞ୍ଚଳକୁ ଏକତ୍ରିତ କରି ଗୋଟିଏ ପ୍ରଶାସନିକ ୟୁନିଟ୍ ଅଧୀନରେ ରଖିବାକୁ ପ୍ରସ୍ତାବ ଦେଇଥିଲେ। ଓଡ଼ିଆ ସୀମା ଆନ୍ଦୋଳନର ମୁଖ୍ୟ ସଂଗଠନ ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, ଉତ୍କଳ ସମ୍ମିଳନୀ ୧୯୦୩ ମସିହା ଡିସେମ୍ବର ମାସରେ ପ୍ରତିଷ୍ଠା ହୋଇଥିଲା। ଏହା ମଧୁସୂଦନ ଦାସଙ୍କ ନେତୃତ୍ୱରେ ଗଠିତ ହୋଇଥିଲା। ଉତ୍କଳ ସମ୍ମିଳନୀର ମୁଖ୍ୟ ସୂତ୍ରଧର ଏବଂ ପ୍ରତିଷ୍ଠାତା କିଏ ଥିଲେ? ଉତ୍ତର, ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀର ମୁଖ୍ୟ ସୂତ୍ରଧର ଏବଂ ପ୍ରତିଷ୍ଠାତା ଥିଲେ। ଏହା ୧୯୦୩ ମସିହାରେ କଟକଠାରେ ପ୍ରତିଷ୍ଠା ହୋଇଥିଲା। କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ବ କରିଥିଲେ? ଉତ୍ତର, କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ମୟୂରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ସଭାପତିତ୍ବ କରିଥିଲେ। ଲଣ୍ଡନରେ ଅନୁଷ୍ଠିତ କେଉଁ ଗୋଲଟେବୁଲ ବୈଠକରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଦାବି ଜୋରଦାର ଉପସ୍ଥାପନ କରାଯାଇଥିଲା? ଉତ୍ତର, ଲଣ୍ଡନରେ ଅନୁଷ୍ଠିତ ପ୍ରଥମ ଗୋଲଟେବୁଲ ବୈଠକ ୧୯୩୦ ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଦାବି ଜୋରଦାର ଉପସ୍ଥାପନ କରାଯାଇଥିଲା। କେଉଁ ବ୍ରିଟିଶ ଆଇନ ଆଧାରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପ୍ରଦାନ କରାଗଲା? ଉତ୍ତର, ଭାରତ ଶାସନ ଆଇନ ୧୯୩୫ ଆଧାରରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପ୍ରଦାନ କରାଯାଇଥିଲା।